ହାଏ ସାଙ୍ଗମାନେ, ମୁଁ କ୍ଷୀରମଣି, ମୋର କ୍ଷୀରମଣି ବ୍ଲଗ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଘରକୁ ଭଣଜା ଛୁଆ ଆସିଛନ୍ତି। ଭଣଜା ବହୁତ ସୁନ୍ଦର ଆମର ଚିତ୍ର ତିଆରି କରନ୍ତି। ଆମେ ତାଙ୍କ ପାଖରୁ ଦେଖିବା ଚିତ୍ର କିପରି ତିଆରି କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଚିତ୍ର ତିଆରି କରନ୍ତି ଆମର ଭଣଜା ଛୁଆ। ଆମେ ଦେଖିବା ତାଙ୍କ ପାଖରୁ। ଆମକୁ ତ ବହୁତ ପସନ୍ଦ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବ। ସିନେରି ତିଆରି କରୁଛନ୍ତି। ଏଇଠି ପାଖରେ ଭଜନ ହେଉଛି ତ ସେଇଟା ବହୁତ କ୍ଲିଅର ଶୁଣାଯାଉଛି। ଆମର ଭଣଜା ଛୁଆ କହୁଛନ୍ତି, ମୋର ଚିତ୍ର ଆଙ୍କିବି, ହଁ, ମୋତେ ଦେଖେଇବନି, ମୋର ମୁହଁ ଦେଖେଇବନି, ତାଙ୍କ ମୁହଁ ଦେଖେଇବେନି, ଚିତ୍ର ବନେଇଦେବେ। ଖଡ଼ିରେ ଘଷତେ ଘଷତେ ଦେଖ ଆମ ଭଣଜା ଛୁଆ କେମିତି ଆଙ୍ଗୁଠିରେ ବି ଘଷୁଛନ୍।
ଏଟା ଆରଟା ନେଇ ଆରଟା ଯାଇଛି।
ପିଙ୍କ କଲରଟା।
କଣ ପିଙ୍କ?
ହଁ, ଆମ ଗୁଡୁ କହୁଛି ଆହୁରି ପିଙ୍କ କଲର ଦଉଛି ଭାଇ।
ଦେଖ, କଳା ରଙ୍ଗ ଦଉଛନ୍।
କି ରଙ୍ଗ ଦେଲେ ସେଟା ଭଲ ଦେଖାଯିବ?
କିଟା?
ସେଟା ପ୍ରତିବିମ୍ବଟା ପଡ଼ିଛି ସୂର୍ଯ୍ୟର।
ଛାରିଆଟା।
ହୁଁ, ପ୍ରତିବିମ୍ବ ଛାଇଟା ପାଣି ଭିତରେ ପଡ଼ିଛି।
ଛାଇଟା?
ହଁ ନା, ଛାଇଟା ପାଣି ଭିତରେ ପଡ଼େ। ଏଗା କ'ଣ ଗଛରୁ ଧୂଆଁ ବାହାରୁଛି ନା କ'ଣ? ଧୂଆଁ ମିତି ବନେଇଦେଲେ ଆମର ଭଣଜା ଛୁଆ। ବହୁତ ସୁନ୍ଦର ଗଛଟା ହେଇଛି। ଦେଖ କେତେ ସୁନ୍ଦର ଆମ ଭଣଜା ଛୁଆ ଚିତ୍ର ଆଙ୍କିଦେଲେ ଦେଖ। ଏବେ ଗୋଟିଏ ମିଟୁ ପକ୍ଷୀ ତିଆରି କରିବେ।
ଅରିଜିନାଲ ମିଟୁ ମିତି ରଙ୍ଗଟା ଦେଖାଯାଉଛି। ଦେଖ, ଚଢ଼େଇଟା ଏମିତି ଦେଖାଯାଉଛି ଯେମିତି ଉଡ଼ିଯିବ ଏଲା ସାଇଁକି। କେଡ଼େ ସୁନ୍ଦର ସୁନ୍ଦର ତିଆରି କରୁଛନ୍। ଆମର ତ ଏତିକି ବି ନାହିଁ, ଆମେ ତ ଗୋଟେ ଫୁଲ କହିଲେ ତିଆରି କରିପାରବା କି ନାହିଁ ଟେନସନ୍। ହେଇଗଲା। ଦେଖ, ଆମ ଭଣଜା ଛୁଆମାନଙ୍କ ଚିତ୍ର ତିଆରି କରା। ଚିତ୍ର କିପରି ଲାଗିବ କମେଣ୍ଟରେ ନିହାତି ଜଣେଇବେ ସମସ୍ତେ। ବାଏ।